ମୋତେ ଟିକେ ସଫଳ ହେବାକୁ ଦିଅ ବନ୍ଧୁ, ମୋର ଦିନ ମଧ୍ୟ ବଦଳିଯିବ। ଆଉ ଯେଉଁ ଚାରିଜଣ ମୁଁ ଗଲା ପରେ ମୋ ପଛରେ କଥା ହେଉଥାନ୍ତି, ସେହି ଚାରିଜଣଙ୍କ ମଧ୍ୟ ଖୁବ୍ ଶୀଘ୍ର ମୋତେ ଦେଖି ତାଙ୍କ ହୋସ୍ ଉଡ଼ିଯିବ। ଏକ ଭିଡ଼ରେ ଠିଆ ହେବା ମୋର ଉଦ୍ଦେଶ୍ୟ ନୁହେଁ, ବରଂ ଭିଡ଼ ଯାହା ପାଇଁ ଛିଡ଼ା ହୋଇଛି ତାହା ମୋତେ ବନିବାର ଅଛି। ଲକ୍ଷ୍ୟ ହାସଲ କରିବା ସମୟରେ ଆମେ କେବଳ ଏହା ଭାବିବା ଉଚିତ ଯେ ଯଦି ରାସ୍ତାଟି ମିଳେ ତେବେ ଠିକ୍ ଅଛି, ନଚେତ୍ ମୁଁ ନିଜେ ରାସ୍ତା ତିଆରି କରିପାରିବି। ଯଦି ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ବର୍ତ୍ତମାନ ପାଇଁ ଏହି ପାଞ୍ଚଟି ଜିନିଷ ଛାଡ଼ିଦିଅ: ସମସ୍ତଙ୍କୁ ଖୁସି କରିବା, ଅଧିକ ଚିନ୍ତା କରିବା, ଅତୀତରେ ଜୀବନ ବଞ୍ଚିବା, ଅନ୍ୟମାନଙ୍କ ଠାରୁ ଅଧିକ ଆଶା ରଖିବା, ନିଜକୁ ଅନ୍ୟମାନଙ୍କ ତୁଳନାରେ କମ୍ ଭାବିବା। ଯଦି ତୁମେ ଶୀଘ୍ର ଚାଲିବାକୁ ଚାହୁଁଛ, ତେବେ ଏକୁଟିଆ ଚାଲ ଏବଂ ଯଦି ତୁମେ ବହୁତ ଦୂରକୁ ଚାଲିବାକୁ ଚାହୁଁଛ, ତେବେ ଏକାଠି ହୋଇକି ଚାଲ। ଆମ ସମସ୍ତଙ୍କର ସମାନ ପ୍ରତିଭା ନାହିଁ, କିନ୍ତୁ ଆମର ପ୍ରତିଭାର ବିକାଶ ପାଇଁ ଆମର ସମାନ ସୁଯୋଗ ଅଛି।